ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ସାଧନାର 15ଟି ଦିବସକୁ ଆମେ ଅତିକ୍ରମ କରିବାକୁ ଯାଉଛେ। ଆଜିର ଦିନରେ ଆମେ ଚିନ୍ତା କରିବା ଆମେ ବ୍ୟବହାର କରୁଥିବା ପ୍ରାକୃତିକ ଗ୍ୟାସ୍ ଓ ତେଲର ବ୍ୟବହାର ସମ୍ପର୍କରେ। ପ୍ରାକୃତିକ ଗ୍ୟାସ୍ ଓ ତେଲର ବ୍ୟବହାରର ପରିସର ଏତେ ବ୍ୟାପ୍ତ ଯେ ତାହା ପ୍ରକାଶ କରିବା ସମ୍ଭବପର ନୁହେଁ। ପ୍ରାକୃତିକ ଗ୍ୟାସରୁ ଆମେ ରନ୍ଧନ ଏବଂ ବିବିଧ କାର୍ଯ୍ୟରେ ଏହାକୁ ବିନିଯୋଗ କରିଥାଏ। ତେଲର ବ୍ୟବହାର ଦ୍ୱାରା ଆମର ଯାତାୟାତ ସହଜ ଏବଂ ଅତି ସୁଖପ୍ରଦ ହୋଇଥାଏ। ପ୍ରାକୃତିକ ଗ୍ୟାସ୍ ଏବଂ ତେଲ ପ୍ରକୃତିର ଏକ ଅମୂଲ୍ୟ ଦାନ। ଏହାର ଉପଯୁକ୍ତ ବ୍ୟବହାର କରାନଗଲେ ବା କାମନାର ସୀମାଙ୍କନ ମାଧ୍ୟମରେ ଏହାର ବ୍ୟବହାରକୁ ନିୟନ୍ତ୍ରଣ କରାନଗଲେ ଦିନେ ଏହାର ଅଭାବ ଆମ ସମସ୍ତଙ୍କ ପାଇଁ ଏକ ସଙ୍କଟ ହୋଇ ଉପଗତ ହେବ। ଏଣୁ ଆସନ୍ତୁ, ଆଜିର ଅଭ୍ୟାସରେ ଆମେ ପ୍ରାକୃତିକ ଗ୍ୟାସ୍ ଓ ତେଲର ବ୍ୟବହାରକୁ କାମନାର ସୀମାଙ୍କନ ମାଧ୍ୟମରେ ସାମାନ୍ୟତମ ଭାବେ ସଂକୁଚିତ କରିବା। ଅନାବଶ୍ୟକ ସ୍ଥଳେ ଆମେ ଆଜି ଗାଡ଼ିର ବ୍ୟବହାର କରିବା ନାହିଁ। ଘରେ ରୋଷେଇ ସମୟରେ ଗ୍ୟାସର ଅଯଥା ବ୍ୟବହାରକୁ ରୋକିବା। ଏହାଦ୍ୱାରା ପ୍ରାକୃତିକ ଗ୍ୟାସ୍ ଓ ତେଲର ସଂରକ୍ଷଣ ହୋଇପାରିବ ତଥା ଜଣେ ସାଧକ ଭାବରେ ଆମେ ଆତ୍ମିକ ତୃପ୍ତି ଲାଭ କରିପାରିବା। ସାଇରାମ।